ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ତଥା ସତ୍ୟନାରାୟଣଙ୍କର ଭକ୍ତ ଭକ୍ତା ବାଳ ବୃଦ୍ଧ ବନିତା, ଆଜି ଆପଣମାନଙ୍କର ନିର୍ଦ୍ଦେଶରେ ଭଗବାନ ସତ୍ୟନାରାୟଣଙ୍କର ମହିମା ହରି ଅର୍ଜୁନ ଚରିତ ଆମେ ଏଠି ଆରମ୍ଭ କରୁଛୁ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଠିକ ଅଛି।
ହେଲା।
ହଁ।
ରାଜ୍ୟଟିର ନାଁ ହେଲା ଆଜ୍ଞା ମଗଧ ରାଜ୍ୟ।
ହଁ।
ରାଜାଙ୍କର ନାମ ହେଲା ଧର୍ମପରାୟଣ ରାଜା ସନାତନ।
ସନାତନ।
ଆଜି ଆପଣମାନେ ଯେମିତି ସଭାଟିଏ କରିଛନ୍ତି, ସେଦିନ ରାଜା ସନାତନ ଗୋଟିଏ ସଭା ଆରମ୍ଭ କରିଛନ୍ତି।
ଆଚ୍ଛା। ଆଚ୍ଛା ଆଚ୍ଛା।
ହେଲେ ମା ମାନେ, ସଭାଟିଏ କଲେ କଣ ରହିବା ନିହାତି ଦରକାର?
ହଁ ହଁ। କଣ ରହିବା ଦରକାର?
ହଁ?
ହଁ।
ଆଜ୍ଞା, ଶାସ୍ତ୍ର କହିଲା ସଭାରେ ନିହାତି ସାତ ପ୍ରକାର ଲୋକ ରହିବା ଦରକାର।
ହଁ ହଁ। ତାହେଲେ କେଉଁ ସାତ ପ୍ରକାର ଲୋକ?
କହିଲେ ସଭା ମଧ୍ୟରେ କିଏ ରହିବା ଦରକାର?
କିଏ ସେ?
କହିଲେ ବିଦ୍ୟାଂଶୁ କବି ନାଙ୍ଗ ଭଟ୍ଟ, ଗାୟକା ପରିହାସ, ଇତିହାସ ପୁରାଣ, ସଭା ସପ୍ତାଙ୍ଗ ଲକ୍ଷଣ। ବାବୁରେ, ସଭାରେ ସାତ ପ୍ରକାର ଲୋକ ରହିବା ନିହାତି ଦରକାର।
ହଁ ହଁ। ତାହେଲେ କେଉଁ ସାତ ପ୍ରକାର ଲୋକ?
ବିଦ୍ୱାନ, ଶିକ୍ଷିତ ଲୋକମାନେ ରହିବା ଦରକାର।
ହଁ ହଁ।
କବି, କାବ୍ୟ କବିତା ଲେଖୁଥିବା କବି ମାନେ ରହିବା ଦରକାର।
ହଁ ହଁ। ଆଚ୍ଛା ଆଚ୍ଛା।
ଭାଟ, ରାଜାଙ୍କର କୀର୍ତ୍ତିଗାନ କରୁଥିବା ଭାଟ ମାନେ ରହିବା ଦରକାର।
ଆଚ୍ଛା।
ଇତିହାସ, ଐତିହାସିକ ଲୋକମାନେ ରହିବା ଦରକାର।
ଆଚ୍ଛା ଆଚ୍ଛା।
ପୁରାଣଜ୍ଞ, ପୁରାଣ ବିଷୟରେ ଜାଣିଥିବା ଲୋକମାନେ ରହିବା ଦରକାର।
ଆଚ୍ଛା ଆଚ୍ଛା।
ପରିହାସକ, ହାସ୍ୟରସ ଭଲ ପାଉଥିବା ଲୋକମାନେ ରହିବା ଦରକାର।
ହଁ ହଁ। ଦରକାର।
ଏମିତି ବିଭିନ୍ନ ପ୍ରକାର ଲୋକ ରହିବା ନିହାତି ଦରକାର।
ଦରକାର।
ସାତ ପ୍ରକାର ଲୋକ ନ ରହିଲେ ସଭାଟି ସୁନ୍ଦର ହୁଏ ଆଜ୍ଞା।
ହଁ ହଁ। ନା ନା।
ଏକଥା ଯାହା ଆମର ଶାସ୍ତ୍ର ଲେଖିଲା, ୟାକୁ ବି ଆମର କବି ସମ୍ରାଟ ଗଞ୍ଜାମର ସୁପୁତ୍ର, କଥାରେ ଅଛି ପଣ୍ଡିତେ, ଘୁମୁସର ବୋଲି ଗଡ଼ ଗୋଟେ ଥିଲା, ଜନ୍ମିଥିଲେ ଲେଖି ଦେଇଛନ୍ତି ବୈଦେହୀ ବିଳାସ ସେପତି ଗଞ୍ଜାମର ସୁପୁତ୍ର ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ସିଏ ବି ଆଜ୍ଞା ସଭାକୁ ନେଇକି ଗୋଟିଏ ମତ ଦେଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଭଞ୍ଜ ଛୁଆ। ହୋଇଛି ଥୁଆ। ଭଞ୍ଜ। ଆଚ୍ଛା, କଣ କହିଲେ?
କାହା ପାଖରେ କିଏ ରହିଲେ ସୁନ୍ଦର, କାହା ପାଖରେ କିଏ ରହିଲେ ସୁନ୍ଦର ଦିଶେ, ଏ କଥା କବି ସମ୍ରାଟ ଭଞ୍ଜ ବି ଲେଖିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା, କେମିତି
କେମିତି ଲେଖିଲେ?
କଣ କହିଲେ?
କଣ କହିଲେ?
କହିଲେ ଶଶୀନାଞ୍ଚ ନିଶି ନିଶିନାଞ୍ଚ ଶଶୀ,
ଶଶୀନାଞ୍ଚ ନିଶି ନିଶିନାଞ୍ଚ ଶଶୀ,
ଶଶୀନାଞ୍ଚ ନିଶି
ନିଶିନାଞ୍ଚ ଶଶୀ, ଶଶୀନାଞ୍ଚ ନିଶି ନିଶିନାଞ୍ଚ ଶଶୀ, ନିଶିନାଂ ନ ବିଭାତି ନଭ, ଶଶୀନାଂ ନିଶିନାଂ ନ ବିଭାତି ନଭ।
ଶଶୀନା ରହରେ ଧନ।
ହଁ।
ଭଞ୍ଜ କହିଲେ ପଣ୍ଡିତେ, ଶଶୀ ବୋଇଲେ ଚନ୍ଦ୍ରମା, ନିଶି ବୋଇଲେ ମା ରାତି।
ଆଜ୍ଞା। ଆଚ୍ଛା, ଆଚ୍ଛା। ହଁ ହଁ।
ଆଜ୍ଞା, ରାତି କି ଚନ୍ଦ୍ର ଶୋଭା ଦିଶେ?
ଆଜ୍ଞା।
ହେଲେ ଆଜ୍ଞା, ରାତି ହେଇଥିବ, ଚନ୍ଦ୍ର ଉଦୟ ହେଇଥିବେ, ମା ନଭ ବୋଇଲେ ଆକାଶ, ଯଦି ଆକାଶ ନଥିବ, ସେ ଆଜ୍ଞା ରାତି କୋଉଠି ଆସିବ?
ହଁ ହଁ। ଆଚ୍ଛା, ଆଚ୍ଛା। ଆକାଶ। ନଥିବ। ଆଚ୍ଛା, ଆଚ୍ଛା।
ନା ଚନ୍ଦ୍ର କୋଉଠି ଆସିବ?
ହଁ ହଁ।
ଏ ତିନିଟା ଯାକ ରହିବାଟା ନିହାତି ଆଜ୍ଞା, ରାତ୍ର ହେଇଥିବ, ଆକାଶ ନିର୍ମଳ ଥିବ, ଚନ୍ଦ୍ର ଉଦୟ ହେଇଥିବେ, ଆଜ୍ଞା ଦେଖିବାକୁ ସୁନ୍ଦର ନା?
ନିହାତି ଦରକାର। ହେଇଥିବ। ଥିବ। ହେଇଥିବେ। ଆଜ୍ଞା ଆଜ୍ଞା।
ଭଞ୍ଜ କହୁଛନ୍ତି।
କଣ କହିଲେ?
ଆଉ କଣ କହିଲେ?
କଣ କହିଲେ?
କହିଲେ କବି ନାଞ୍ଚ ବିଭୁ
ବିଭୁନାଞ୍ଚ କବି, କବିନାଞ୍ଚ ବିଭୁ, ବିଭୁନାଞ୍ଚ କବି, ବିଭୁନାଂ ନ ବିଭାତି ସଭା, କବିନାଂ ବିଭୁନାଂ ନ ବିଭାତି ସଭା।
କବି ନାଞ୍ଚ କବି ସମ୍ରାଟ ଭଞ୍ଜ କହିଲେ ଗୁଣିକି, କବି ଆସି କାବ୍ୟ ଆଲୋଚନା କରୁଛନ୍ତି, ହଁ, ରାଜା ବସିଥିବେ, ହେଲେ ସଭା ନଥିବ, 5-25 ଲୋକ ବସି ନଥିବେ, କି 5000 ହଉ 500 ହଉ, ଆଜ୍ଞା ଲୋକ ନଥିବେ, ଦର୍ଶକ ନଥିବେ, ଖାଲି ରାଜା ବସିଥିବେ, ପଣ୍ଡିତ ଜଣେ ଆସିକିରି ପାଣ୍ଡିତ୍ୟ କରୁଥିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ। ହଁ ହଁ। ନଥିବ। ଆଚ୍ଛା ଆଚ୍ଛା। ହଁ ହଁ। ନଥିବେ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଇଏ କଣ ସୁନ୍ଦର ଦିଶିବ?
ଜମା ନୁହଁ ଆଜ୍ଞା।
କେବେ ସୁନ୍ଦର ଦିଶିବ?
ନା ନା।
ଆଜ୍ଞା, ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦର୍ଶକ ଦର୍ଶିକା ବସିଥିବେ, ରାଜା ବସିଥିବେ, ଆଜ୍ଞା କବି ବା ପଣ୍ଡିତ ଶାସ୍ତ୍ର ଆଲୋଚନା କରୁଥିବ।
ହଁ ହଁ। ହଁ ହଁ।
ଇଏ ତିନିଟା ଜିନିଷ ଥିଲେ ସଭାଟି ସୁନ୍ଦର।
ସୁନ୍ଦର ଆଜ୍ଞା।
ବୁଝିପାରିଲେ?
ହଁ ହଁ।
ସେଦିନ ରାଜା ସନାତନ, ରାଜା ବସିଛନ୍ତି, ବିଭିନ୍ନ ଭାଟ ମାନେ ଆସି କୀର୍ତ୍ତିଗାନ ହେଁ?
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। କରୁଛନ୍ତି। ହଁ ହଁ।
ଆଜ୍ଞା, ସଭାଟି ମଣ୍ଡିତ ହେଇଛି।
ହଁ ହଁ।
ସଭାରେ ଅଛନ୍ତି କିଏ?
କିଏ ସେ?
ପୁରେଜସ୍ୟ ହିତ ଆଜ୍ଞା, ପୁରର ହିତ କାମନା କରୁଥିବା ପୁରୋହିତ ବସିଛନ୍ତି।
ପୁରୋହିତ। ଆଚ୍ଛା ଆଚ୍ଛା।
ସେଦିନ ରାଜାଙ୍କ ମନରେ ଗୋଟିଏ କଥା ଉଙ୍କି ମାରିଲା।
କଣ?
ତାଙ୍କ ଭିତରେ ଯୋଉ ସନ୍ଦେହଟି ଥିଲା, ଆଜ୍ଞା ପୁରୋହିତଙ୍କୁ ପଚାରିବେ ବୋଲି, ଆଜ୍ଞା କର କୃତାଞ୍ଜଳି କରି ଯୋଡ଼ିଦେଲେ।
ଆଚ୍ଛା, ଆଚ୍ଛା। ହଁ, ହଁ। ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ କୁହନ୍ତୁ ସୁଦୟା କରି କର୍ମ ଫଳେ ବୁଡ଼ିଯାଏ ବଂଶ
ତରି ଅଗାଧ।
ଜାଣିବାରେ ମୁଁ କିଛି ଦୋଷ କରି ମୋ ଜାଣିବାରେ ମୁଁ କିଛି ଦୋଷ କରି କିନ୍ତୁ ଦ୍ୱାଦଶ ବର୍ଷ ବିତିଗଲା।
ନା ନା। ନା ନା। ଆଚ୍ଛା।
ମୋର ବିବାହ ଦ୍ୱାଦଶ ବର୍ଷ 12 ବର୍ଷ ହେଇଗଲା।
ହଁ।
ଏ ପର୍ଯ୍ୟନ୍ତ ମୋ କୂଳରେ ସନ୍ତାନଟିଏ ସମ୍ଭବ ହେଲା ନାହିଁ।
ନା ନା।
କାହିଁକି?
କାହିଁକି?
ଏହାର କାରଣ କଣ?
କଣ?
ପୁରୋହିତ ଡାକିଦେଲେ।
ଆଚ୍ଛା।
କହିଲେ, ରାଜା ଶୁଣ।
ଆଜ୍ଞା। କୁହନ୍ତୁ।
ତମେ କହୁଛ ତମେ କିଛି ଦୋଷ କରିନ।
ନା ନା।
ବୁଝିଲ?
ଆଜ୍ଞା।
ସବୁ ଲୋକ କଣ ଜାଣିକିରି ଦୋଷ କରନ୍ତି?
ଆଉ
ନ ଜାଣିକିରି ହେଲେ କିଛି ଦୋଷ କରନ୍ତି।
ତାହେଲେ କଣ?
ସନ୍ତାନଟିଏ ନ ହବା ପାଇଁ ମା ମାନେ ବହୁତ ଘର ଉଜୁଡି ଯାଉଛି।
ହଁ ହଁ ଆଚ୍ଛା ଆଚ୍ଛା।
ବହୁତ ବଂଶ ବୁଡି ଯାଉଛି।
ବୁଡି ଯାଉଛି।
କାହିଁକି ଜାଣନ୍ତି?
କାହିଁକି?
କିଛି ଲୋକ ନ ଜାଣିକିରି ବି କିଛି ଭୁଲ କରିଥାନ୍ତି।
ଆଚ୍ଛା ଆଚ୍ଛା।
ଏମିତି ଗୋଟେ ଭୁଲ ଆଜି ବ୍ରାହ୍ମଣ ଉଦାହରଣ ଦଉଛନ୍ତି।
ହଁ। ଆଚ୍ଛା, ଆଚ୍ଛା।
ରାଜା ସନାତନ।
ତାହେଲେ କେଉଁ ଉଦାହରଣ ଦେଲେ?
କହିଲେ, ସନାତନ, ତମେ କହୁଛ ମୁଁ ଜାଣିକି କିଛି ଦୋଷ କରି ସେଦିନ ବି ସେମିତି ରାଜା ଜାଣିକିରି କିଛି ଦୋଷ କରିନଥିଲେ।
ଆଜ୍ଞା। ନା ନା। ଆଚ୍ଛା ଆଚ୍ଛା। ଆପଣ କାହା କଥା କହୁଛନ୍ତି ପୁରୋହିତ?
ରାଜା ଦିଲ୍ଲୀପ।
ଆଚ୍ଛା ଆଚ୍ଛା।
ରାଜା ଦିଲ୍ଲୀପ ଜାଣିକିରି କିଛି ଦୋଷ କରିନଥିଲେ।
ହଁ। ନା ନା।
ଆଜ୍ଞା, ରାକ୍ଷସ ଦାଉରୁ ରକ୍ଷା କରିବା ପାଇଁ ଦେବସଭାକୁ ଯାଇଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଏତିକି ବେଳେ ଖବର ଗଲା।
ହଁ ହଁ।
ରାଜପୁରକୁ ଫେରି ଆସିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଫେରି ଆସୁଛନ୍ତି ରଥରେ ବସିକି, ଗଙ୍ଗା କୂଳ ବାଟେ ରଥ ଯାଉଛି।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା, ନନ୍ଦିନୀ ଗାଈ ବନ୍ଧା ହେଇଛି।
ହଁ ହଁ।
ପାଖରେ ବାଛୁରୀଟି ଅଛି।
ଆଚ୍ଛା ଆଚ୍ଛା।
ଗାଈ ବେକରେ ପଘା, ବାଛୁରୀ ବେକରେ ପଘା।
ହଁ ହଁ। ଆଚ୍ଛା ଆଚ୍ଛା।
ରାଜା ଅନେକ ଦିନ ହେଲା ଆଜ୍ଞା ରାଣୀ ସୁଦକ୍ଷିଣାକୁ ଦେଖିନଥିଲେ।
ନା ନା।
ଆଜ୍ଞା, ଲକ୍ଷ୍ୟ ଭ୍ରଷ୍ଟ ହେଇକିରି ମା ଗାଈ ପଘା ଉପରେ ରଥଟାକୁ ଚଢେଇକି ଧରି ପଳେଇ।
ହଁ। ଆଚ୍ଛା ଆଚ୍ଛା।
ଗାଈ ପଘା ଉପରେ ଗାଈ ପଘାକୁ ଡେଇକିରି ପଳେଇ।
ହଁ ହଁ ହଁ।
ମା ମାନେ ମନେ ରଖ, ଯୋଉ ନାରୀ ମାନଙ୍କର ସନ୍ତାନ ହଉନି, ପୁରୁଷ ମାନଙ୍କର ସନ୍ତାନ ହଉନି, ସମସ୍ତେ ପାପୀ ନୁହନ୍ତି।
ଆଚ୍ଛା ଆଚ୍ଛା। ନା ନା। ଆଚ୍ଛା ଆଚ୍ଛା। ନା ନା।
ନ ଜାଣିକିରି କିଛି ଦୋଷ କରିଥାନ୍ତି।
ହଁ ହଁ।
ସେ ଦୋଷ ଭିତରୁ ଏ ହଉଛି ଗୋଟିଏ ଦୋଷ।
ଆଚ୍ଛା ଆଚ୍ଛା।
ହଁ, ରଘୁବଂଶ କହୁଛି।
ହଁ ହଁ।
ରାଜା ଦିଲ୍ଲୀପ ନ ଜାଣିକିରି ଗାଈ ପଘା ଡେଇଗଲେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଗାଈ ପଘା ଯେତେବେଳେ ଡେଇଲେ, ଗୋମାତା ସାପ ଦେଇଥିଲେ।
ହଁ ହଁ। ହଁ ହଁ।
କଣ ଦେଲା?
କଣ ଦେଲା?
କହିଲା, ଆମେ ହଉଛୁ ଗୋମାତା, ଆମ ଲୋମ ଗୋଟିକେ ଦେବତା ଗୋଟିଏ।
ହଁ ହଁ। ଆଚ୍ଛା ଆଚ୍ଛା।
ତୁ ଆଜି ମତ ଗର୍ବରେ ଆମକୁ ଡେଇଁକିରି ପଳେଇ, ତୋ ବଂଶ ବୁଡି ଯାଉ।
ହଁ ହଁ। ଆଚ୍ଛା ଆଚ୍ଛା।
ପଣ୍ଡିତେ, ଏମିତି ଅନେକ ଦିନ ଗଲା।
ହଁ, ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଦିଲ୍ଲୀପ ଯାଇ ବଶିଷ୍ଠଙ୍କୁ ସେବା କଲେ, ବଶିଷ୍ଠ ଧ୍ୟାନ ବଳରେ କହିଲେ, କହିଲେ, ଦିଲ୍ଲୀପ, ତମକୁ ଗୋମାତା ସାପ ପଡିଛି, ସେଇଥିପାଇଁ ତମର ସନ୍ତାନ ହଉ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ତମେ ଯଦି ଗୋମାତାକୁ ସେବା କରି ସନ୍ତୁଷ୍ଟ କରିବ, ଗାଈ ମା ଯଦି ତମକୁ ଶାନ୍ତ ହେଇକିରି ବରଦାନ ଦବ, ତେବେ ତମ ବଂଶ ରହିବ।
ହଁ ହଁ। ଆଚ୍ଛା ଆଚ୍ଛା। ରହିବ।
ତେଣୁ ଏଡେ ବଡ ରାଜା ମା, ଏଡେ ବଡ ରାଣୀ, ଗୋପାଳ ଗୋପାଳୁଣୀ ବେଶ ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଗାଈର ଗୋବର ସଫା କଲେ।
ଆଚ୍ଛା ଆଚ୍ଛା।
ଗାଈକି କୁଣ୍ଡା ତୋରଣୀ ଦେଲେ।
ହଁ ହଁ।
ହାତରେ ହଳିଆ ପାଞ୍ଚଣ ଧରିଲେ।
ଆଚ୍ଛା ଆଚ୍ଛା।
ବଣ ଭିତରେ ନେଇକିରି ଗାଈ ଚରେଇଲେ।
ହଁ ହଁ।
ଆଜ୍ଞା, ବାଘ ମୁହଁରେ ପଡିଲେ।
ଆଚ୍ଛା ଆଚ୍ଛା।
ବହୁତ ପରୀକ୍ଷା ଦେଲେ।
ହଁ, ହଁ।
ଶେଷକୁ ଗାଈ ମା ପ୍ରସନ୍ନ ହେଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା।
ହଁ ହଁ।
ସେ ପୁଅଟି କିଏ ଜାଣନ୍ତି?
କିଏ ସେ?
ସୂର୍ଯ୍ୟ ବଂଶର ମହାନ ପୁଅ, ଯାହାଙ୍କ ନାଁ ହେଲା ରଘୁ।
ଆଚ୍ଛା ଆଚ୍ଛା।
ବୁଝିଲେ?
ହଁ।
ଗାଈ ମାକୁ ସେବା କରି ବାପା ମା ତାଙ୍କର ଅଭିଶାପ ଦୂର ହେଲା।
ହଁ ହଁ। ଆଚ୍ଛା, ଆଚ୍ଛା।
ପୁଅଟି ହେଇକିରି ବଂଶ ରଖିଲା, ନାଁ ହେଲା ରଘୁ।
ରଘୁ।
ସୂର୍ଯ୍ୟ ବଂଶରୁ ହେଲା ମା ରଘୁ।
ରଘୁ, ଆଚ୍ଛା, ଆଚ୍ଛା।
କେଡେ ବଡ ମହାନ କଥା।
ହଁ ହଁ।